ହାଏ, ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ବିଶ୍ୱାଳ ଲାଇଫ୍କୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆସନ୍ତୁ ଟିକେ ବୁଲିଯିବା ମୋ ଅଫିସ୍ ଆଡ଼େ। ଆମର ଏବେ ମିଟିଂ ଗୋଟେ ଅଛି। ମିଟିଂ ଏବେ ଆଟେଣ୍ଡ କରିବୁ। ଆଟେଣ୍ଡ କରିସାରିଲା ପରେ ଆମେ ଭିଡ଼ିଓ ଚାଲୁ କରିବା। ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ।
ତ ଏବେ ଚାଲନ୍ତୁ ଆମ କ୍ୟାଣ୍ଟିନ୍ ଆଡ଼େ ଟିକେ ବୁଲି ଆସିବା। ଏଇଠି ଆମେ କ୍ୟାଣ୍ଟିନ୍ ବସିକି ଟିକେ ଚାହା ପିଉ ଆଉ ବିସ୍କୁଟ୍ ଏକା ଖାଉ। ଆମର 11ଟା 15ରେ ଆମର ଚାହା ପିଇବା ଟାଇମ୍ ଥାଏ, ତ ଆମେ ସେଇ ଟାଇମ୍ରେ ବ୍ରେକ୍ ନେଇକି ଆସୁ। ଏଇଟା ହେଉଛି ଆମ କ୍ୟାଣ୍ଟିନ୍, ଆପଣମାନେ ଦେଖିପାରୁଥିବେ। ଏଠି ଅଛି ଚାଏ, ଯିଏ ଚାହା ପିଇବ। ଏଠି ଅଛି ଆମର ଅମୁଲ କ୍ଷୀର। କ'ଣ?
ଭଲ ଦେଖାଯାଉଛି ବେ। ସବୁ ମୁହଁ ଲୁଚେଇ ଖାଅ।
हम लोग आए हैं खाना खाने के लिए विथ कविता दीदी।
क्या खाएगी? क्या खाएगी अभी?
वेज फ्राइड राइस, गोभी वाला।
हर दिन यहीं पे खाती है क्या?
बहुत टेस्टी बनाते हैं भैया।
अच्छा।
बहुत, मतलब बहुत टेस्टी, खा के देखिए एक बार।
ठीक है, खाएंगे तो आज देखेंगे। ତ ଫ୍ରେଣ୍ଡସ୍ ମାନେ, ଏବେ ଟାଇମ୍ ହେଇଗଲା 7ଟା ବାଜିଲାନି। ଏବେ ଘରକୁ ଯିବା ଟାଇମ୍ ଆସିଗଲାଣି। ସାଙ୍ଗଟା ବସିକି କହୁଛି ଏବେ ବିଦାୟ ନେବା ଅଫିସରୁ। କାମ କରିକି ଟାୟାର୍ଡ଼ ବି ଲାଗିଲାନି। ଏବେ ରୁମ୍କୁ ଯିବା। ଆମେ ଏଇଠି ବସ୍ ଷ୍ଟପ୍ରେ ଠିଆ ହେଇଛୁ, ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ।
ବହୁତ ସାରା ଭିଡ଼ ବି ହେଇଛି ଏଠି। ଆଜି ବସ୍ ମିଳିବ ନ ମିଳିବ ଜଣା ବି ନାହିଁ।
ବସ୍ରେ ଦେଖିପାରୁଥିବେ କେତେ ଭିଡ଼, ଆପଣ ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ବସ୍ରେ ଆପଣ କେତେ ଭିଡ଼ ରହୁଛି।
ବହୁତ ସାରା ଭିଡ଼ ଅଛି।
ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ବର୍ଷାରେ ଭିଜିଯାଇଛି, ତ ସେଥିପାଇଁ ଟିକେ ସୁପ୍ ପିଇବା ପାଇଁ ଆସିଛି। ଏବେ ମୁଁ ସୁପ୍ ପିଉଛି। ସୁପ୍ ପୁରା ଗରମ ଗରମ, ଥଣ୍ଡା ହେଇଛି ନା, ତ ଥଣ୍ଡାରେ ଟିକେ ଗରମ ଗରମ ସୁପ୍ ପିଇଲେ ଟିକେ ଭଲ ଲାଗିବ, ଆରାମ ଲାଗିବ ଟିକେ। ତ ମୁଁ ଟିକେ ଟେଷ୍ଟ କରିଦିଏ। ବହୁତ ଟେଷ୍ଟ ଅଛି।
मज़ा आया।
ଚିକେନ୍ ଆସିଗଲା ଆଉ ଏବେ ରୁଟି ଆସିଗଲା। ତ ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା। ମୁଣ୍ଡ ବିନ୍ଧିଲା ପରେ ଯେମିତି ସୁପ୍ଟା ପିଇଦେଲି, ବହୁତ ଆରାମ ଲାଗିଲା। ଏବେ ଟିକେ ଏଇଟା ଟିକେ ଚିକେନ୍ ଆଉ ରୁଟି ଖାଇଦେଲା ପରେ ଆଉ ଟିକେ ଆରାମ ଲାଗିବ। ତ ଏଇଟା ମୁଁ ଖାଇଦେଇ ସାରିଲା ପରେ କହିବି ଏଇଟା କେମିତି ଟେଷ୍ଟ ଅଛି। ଏଇଟା ହେଉଛି ସେଇ ଛୋଟ ରେଷ୍ଟୁରାଣ୍ଟ। ଦେଖନ୍ତୁ, ବହୁତ ଛୋଟ ରେଷ୍ଟୁରାଣ୍ଟ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, କିନ୍ତୁ ଖାଇବା ବି ବହୁତ ଟେଷ୍ଟ ଦେଉଛି। ତ ମୁଁ ଏବେ ଖାଉଛି, ଦେଖିବା ଟିକେ ଚିକେନଟା କେମିତି ଟେଷ୍ଟ ଅଛି। ଭଲ ଟେଷ୍ଟ ଅଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ବାଙ୍ଗାଲୋରରେ ଏଇଟା କେଉଁଠି ଅଛି, କୁନ୍ଦନାଲି ଗେଟ୍ ପାଖରେ। ଆଉ କ'ଣ ରେଷ୍ଟୁରାଣ୍ଟ ପେପର ଲିଫ୍, ରେଷ୍ଟୁରାଣ୍ଟ ନାଁ ହେଉଛି ପେପର ଲିଫ୍। ଛୋଟ ରେଷ୍ଟୁରାଣ୍ଟ, କିନ୍ତୁ ଭଲ ଖାଇବାକୁ ମିଳେ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଖାଇବାକୁ ଦିଏ। ତ ପ୍ରାୟତଃ ମୁଁ ଏଠୁ ଆସେ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗୁଛି, ଖାଇସାରେ। ତ ଫ୍ରେଣ୍ଡସ୍ ମାନେ, ମୋର ଏବେ ଖାଇବା ସରିଗଲା। ଏବେ ଚିକେନଟା ବହୁତ ରାଗ ଥିଲା, ଯାହା କଷ୍ଟମର ଖାଇଦେଲି, ବହୁତ ଭୋକ ବି ଲାଗୁଥିଲା, ଖାଇଦେଲି। ତ ଏବେ ଆଉ କିଛି ନାହିଁ, ସରିଲା। ଏବେ ରୁମ୍କୁ ଯିବାର ଅଛି, ତାପରେ ଫ୍ରେଶ୍ ହେଇକି ଶୋଇବାର ଅଛି, ପୁଣି ସକାଳୁ ଉଠି ପୁଣି ଅଫିସ୍ ଯିବାର ଅଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏତିକି ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.